ଅଗ୍ନି ବଳୟ ପିଲାମାନଙ୍କ ଦ୍ୱାରା ଏବେ ଆମ ପିଲାମାନଙ୍କର ସାହସର ପ୍ରତୀକ।
ସାହସ କରିବାର ସାହସ ମଧ୍ୟ ଆମର କିଛି ଭାଇମାନଙ୍କର ଅଛି। ଅଗ୍ନି ଚିରନମସ୍ୟ, ଅଗ୍ନି ଶାନ୍ତ, ଅଗ୍ନି କୋମଳ, ଅଗ୍ନି ନିର୍ଭୟ, କିନ୍ତୁ ଅଗ୍ନି ମଧ୍ୟ ତାଣ୍ଡବ ରଚନା କରିପାରେ। ତ ସେଇ ତାଣ୍ଡବ ଭିତରେ ମଧ୍ୟ ଆମର ଶିଶୁଟିଏ ପ୍ରବେଶ କରି ସେ ତାର ଲକ୍ଷ୍ୟ ପଥକୁ ଆଗକୁ ନେଇପାରେ।
देखो सबसे बड़ी, हमसे बस दो कदम पे देखो जीत खड़ी। हम मुझे कब से इंतजार था आज की शाम का, अब देखो क्या करता है ये बंदा हिंदुस्तान का। तो किसी के भी आगे झुका नहीं, हाँ मैं हूँ उस देश का। बैठ के ले नजारा इस ट्रेबल और बेस का। सीधा चलूं या चलूं ढाई ढाई चाल, मैं खेल मेरा होगा ये देख लंबी रेस।
ମାରିବା ତାଳି। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
जाऊंगा जाऊं के बगैर झाड़ दूंगा, तुझको मैं उखाड़ दूंगा, जहां से तू आया है ना वहीं तुझे गाड़ दूंगा। तेरी जमीन पे आज तुझे ही पछाड़ दूंगा, झंडा इंडिया का मुझे।
ଆମେ ସାହସୀ, ପଡ଼ିବି ସିନା ଝୁକିବି ନାହିଁ, ଆଉ ଥରେ ଡେଇଁବି ଗୁରୁଜୀ। ଏ ପ୍ରକାର କଥା ରଖୁଥିଲେ, ଯାହାର ଅଭ୍ୟାସର ଝଲକ ଭାଇମାନେ ଆଜି ଆମ ସମ୍ମୁଖରେ ଉପସ୍ଥାପନ କରୁଛନ୍ତି।
जीतूं या हारूं मुझे कोई परवाह नहीं, तुमको मैं दिखाऊं मुझे कोई परवाह नहीं।
ଭଉଣୀ ଦେଖିଲ, ସେମାନେ କହିଲେ, ଗୁରୁଜୀ, ଆମେ ବି ଡେଇଁବୁ। ମୁଁ କମ୍ ନୁହେଁ ଗୁରୁଜୀ।
मेरी माँ ये है ना, मेरी माँ मुझे देखेगी नाचना जरूर है। मैं जीतूं या हारूं मुझे नाचना जरूर है, मेरी माँ मुझे देखेगी नाचना जरूर है।
ଭଉଣୀମାନେ ବି କମ ନୁହନ୍ତି, ଏ ଦୃଶ୍ୟରେ ବୁଝିଗଲା।
जरूर है।
ସେମାନେ ବି ରହିପାରିଲେନି। ଭଉଣୀଟେ ଭାବିଲା, ଭାଇ ମୋର ଡେଇଁଲା, ମୁଁ କଣ ପଛେଇବି, ମୁଁ ବି ଡେଇଁବି। ଏବେ ଆମର ସମସ୍ତ ଯୋଉ ଥିଲା ଶାରୀରିକ ପ୍ରଦର୍ଶନୀ ତାର ସମାପନ ହେଇଛି। ଏବେ ପରବର୍ତ୍ତୀ କାର୍ଯ୍ୟ ନେବାକୁ ଅନୁରୋଧ କରୁଛି ଆମର ଦୀପ୍ତି ଗୁରୁଜୀଙ୍କୁ।
ଖେଳ ସରିଲା।
ସୂଚନା ଧ୍ୟାନ ଦେବା, ଆସନ୍ତା ସୋମବାର ଦିନ ପ୍ରାତଃ 8 ଘଟିକା ସମୟରେ ଶିଶୁମାନେ ବିଦ୍ୟାଳୟରେ ପହଞ୍ଚିବେ ଏବଂ 10:30ରେ ଛୁଟି ହେବ। ଆସନ୍ତା ସୋମବାର ହେଉଛି ଶିଶୁ ଦିବସ, ସେଥିପାଇଁ ଉତ୍ସବ ପାଳନ କରାଯିବ। ଶିଶୁଙ୍କ ଆଗମନ ପ୍ରାତଃ 8 ଘଟିକା, ପ୍ରତ୍ୟାଗମନ ଦିବା 10 ଘଟିକା।
କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି।
ଆସନ୍ତା ଡିସେମ୍ବର ମାସ 20 ତାରିଖ ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବ। ସ୍ଥାନ ହେଉଛି railway auditorium hall. Railway auditorium ହଲରେ ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବ ଆୟୋଜିତ ହେବ ଆସନ୍ତା ଡିସେମ୍ବର।